ଖାଦ୍ୟ କୁହନ୍ତୁ, ଯେଉଁ ଖାଦ୍ୟକୁ ଜଣେ ଡାଇବେଟିସ୍ ପେସେଣ୍ଟ ହଉ କିମ୍ବା ନହେଲେ ନର୍ମାଲ ଲୋକ ଆଦୌ ଛୁଇଁବା କଥା ନୁହେଁ, ଏଇ ସବୁ ଡାଇବେଟିସ୍ର ମୂଳ ଖାଦ୍ୟ ବୋଲି ଆପଣ କହିବେ, ସେଇ ସବୁ କିଛି ସ୍ପେସିଫିକ୍ ଖାଦ୍ୟ କୁହନ୍ତୁ ଯେଉଁକୁ ଜମା ଛୁଇଁବା ଉଚିତ ନୁହେଁ ଡାଇବେଟିସ୍ ପେସେଣ୍ଟ।
ଦେଖନ୍ତୁ, ପ୍ରଥମ କଥା ମୁଁ କହିବି ଆଲକୋହଲ ପୁରା ଷ୍ଟ୍ରିକ୍ଟଲି କରିବାକୁ ପଡ଼ିବ, କାରଣ ଆଲକୋହଲ ଯଦି ଆପଣଙ୍କର 10 ml ହଉ କି ଆପଣଙ୍କର ୱାନ୍ ପ୍ୟାକ୍ ହଉ, ଟୁ ପ୍ୟାକ୍ ହଉ ନେଉଛୁ, ତାହେଲେ ସୁଗର ଲେଭେଲ୍ ସାଙ୍ଗେ ସାଙ୍ଗେ ପୁରା ଏକ୍ସଟ୍ରିମଲି କଣ୍ଡିସନରେ ପହଞ୍ଚି ଯାଇଥାଏ। ତେଣୁ ଆଲକୋହଲ ହଉ, ସୁଗର ଡ୍ରିଙ୍କସ୍ ହଉ, ଆପଣଙ୍କର କୋଲ୍ଡ ଡ୍ରିଙ୍କସ୍ ହଉ କି ବେଭରେଜେସ୍ ହଉ, ବାହାରେ ଯେଉଁଟା ମିଳୁଛି ତାକୁ ଷ୍ଟ୍ରିକ୍ଟଲି ଫଲୋ କରିବେ। ଯେମିତି ମୁଁ କହିଲି, ଫ୍ରୁଟ୍ସଟା ହୋଲ୍ ଖାଇପାରିବେ କିନ୍ତୁ ଜୁସ୍ ପିଇବେନି ଡାଇବେଟିସ୍ ପେସେଣ୍ଟ ମାନେ। ଜୁସ୍ ପିଇଲେ ମାନେ ସାଙ୍ଗେ ସାଙ୍ଗେ ଆପଣଙ୍କ ବ୍ଲଡ଼ ସୁଗର ଲେଭେଲକୁ ହାଇଟା କରେ, କାରଣ ଗୋଟେ ଗୋଟେ ପର୍ଟିକୁଲାର ଫୁଡ୍ ଥାଏ କି ବ୍ଲଡ଼ରେ ଆମକୁ ସୁଗର ଲେଭେଲଟାକୁ ରେଜ୍ କରାଏ ଇମିଡ଼ିଏଟଲି, ତାକୁ ଆମେ ଗ୍ଲାଇସେମିକ୍ ଇଣ୍ଡେକ୍ସ କହୁଥାଉ। ତେଣୁ ଆମକୁ ସୁଗର ଜାତୀୟ ଜିନିଷ ଗୁଡ଼ାକୁ ଷ୍ଟ୍ରିକ୍ଟଲି ପ୍ରୋହିବିଟେଡ୍ କରିବାକୁ ପଡ଼ିବ। ତା ସହିତ ବାହାରର ଫ୍ରାଏଡ୍ ଫ୍ରୁଟ୍ସ ହଉ, ଆପଣଙ୍କ ନନଭେଜ୍ ହଉ, ଯେମିତି ଆପଣ ରେଡ୍ ମିଟ୍ ହଉ, ଏସବୁ ଜିନିଷକୁ ଷ୍ଟ୍ରିକ୍ଟଲି ପ୍ରୋହିବିଟେଡ୍ କରିବାକୁ ପଡ଼ିବ। ତେଲ ମସଲା ଜାତୀୟ ଜିନିଷକୁ ତ ପ୍ରୋହିବିଟେଡ୍ କରିବାକୁ ପଡ଼ିବ। ବାହାରେ ଯେଉଁ ପିଜା, ବର୍ଗର ଏସବୁ ଜିନିଷ, ବାହାରର ଜଙ୍କ ଫୁଡ୍ ମିଳୁଛି, ତାକୁ ବି ଆମକୁ ପୁରା ରେଷ୍ଟ୍ରିକ୍ସନ୍ କରିବାକୁ ପଡ଼ିବ ଡାଇବେଟିସ୍ ପେସେଣ୍ଟ ମାନେ। ତା ସହିତ ମଧ୍ୟ ନଡ଼ିଆ ହଉ, ପିଠା ହଉ, ଯେଉଁଟା ରହୁଛି ତାକୁ ମଧ୍ୟ ଆମକୁ ଆଭଏଡ଼ କରିବାକୁ ପଡ଼ିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।